ପ୍ରେମରେ ପ୍ରତାରଣା, ପ୍ରେମରେ ପ୍ରତାରଣା, ପ୍ରେମିକାକୁ ପୋଡ଼ି ମାରିବା ଘଟଣାରେ ପ୍ରେମିକ ଗିରଫ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମରେ ଘଟିଛି ଏକ ଲୋମଟାଙ୍କୁରା ଘଟଣା। ପ୍ରତାପପୁର ଗ୍ରାମର କୃଷ୍ଣଚନ୍ଦ୍ର ସାହୁ ନିଜର ପ୍ରେମିକା, ଯାହାର ଗ୍ରାମ ଗଞ୍ଜାମ ଜିଲ୍ଲା ପୋଲସରା ନିକଟ ବାଲିପଦର ଫାଣ୍ଡି ନିକଟ କଳମ୍ବ ଗ୍ରାମର ପ୍ରଶାନ୍ତ କୁମାର ଖାଡ଼ଙ୍ଗାଙ୍କ ଝିଅ ଶୁଭସ୍ମିତା ଖାଡ଼ଙ୍ଗା, ବୟସ 25 ବର୍ଷ। ଶୁଭସ୍ମିତାକୁ ପ୍ରେମିକ କୃଷ୍ଣଚନ୍ଦ୍ର ନିଜ ପ୍ରତାପପୁର ଗ୍ରାମକୁ ଡକାଇ ଏକ ନିଛାଟିଆ ପରିତ୍ୟକ୍ତ ଘର ଭିତରେ ପ୍ରେମିକା ସହ ପ୍ରେମାଳାପ କରିବା ପରେ କୌଶଳ କରି ଶୁଭସ୍ମିତାକୁ ପେଟ୍ରୋଲ ଢାଳି ମାରିବା ପାଇଁ ଉଦ୍ୟମ କରିଥିଲା। ଏହି ଘଟଣା ପ୍ରକଟ ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସ୍ଥାନୀୟ ପୋଲିସ ଓ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବତୀଙ୍କୁ ଦରପୋଡ଼ା ଅବସ୍ଥାରେ ଉଦ୍ଧାର କରି ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଇଥିଲେ। ସେହି ସମୟରେ ଶରୀରର ପ୍ରାୟ 80 ଭାଗ ପୋଡ଼ିଯାଇଥିଲା। ମେଡିକାଲରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ନୀତିଶ କୁମାର ତ୍ରିପାଠୀ ଯୁବତୀର ବୟାନ ରେକର୍ଡ କରିଥିଲେ।
ବେଶୀ ସମୟ ନାହିଁ।
କୋଉଠି ଅଛି?
ମୋତେ ଟିକେ କହିଦେଇଥା, ଟିକେ କ'ଣ ଟିକେ କହିଦେଇଥା ମା, ଟିକେ ପୋଲିସ ଷ୍ଟାଫ ଆମେ କିଛି ଅସୁବିଧା ନାହିଁ, କହିଦେଇଥା ଟିକେ।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପରୁ।
ହଁ।
ଗୌଡ଼ ସାହି।
ହଁ, କ'ଣ ପାଇଁ ତତେ ଏଠିକି ଆଣିଲା?
ମତେ ସେ ଭଲ ପାଉଛି।
ଭଲ ପାଉଛି?
ତତେ ନିଆଁ ଲଗେଇଲା ଏଠି ଆଣିକିରି?
ତତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହବା।
ହଁ।
ସେ କହିଲା ହଁ ବାହା ହବା। ଆଉ ଥରେ କହିଲା ବାହା ହବାନି। ମୁଁ କହିଲି କାହିଁ ବାହା ହବନି?
ହଁ।
ମୁଁ ଆଉ ଗୋଟେ ଝିଅ ସହିତ।
ଏହାପରେ ଆସାମୀର ମୋବାଇଲ ନମ୍ବରକୁ ଟ୍ରାକ୍ କରି ପୋଲିସ ବିଭାଗର କନେଷ୍ଟବଳ ହେମନ୍ତ ସାହୁ, ମନୋରଞ୍ଜନ ଦାସ, ସୁଧାଂଶୁ ବେହେରା ଏହି 3 ଜଣ ଆସାମୀର ପିଛା କରି ପୁରୁଷୋତ୍ତମପୁର ସ୍ଥିତ କେଶପୁର ଛକଠାରେ ଆସାମୀକୁ କାବୁ କରି ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ସହିତ ପୋଲିସ ଥାନାରେ ଅଟକ ରଖାଯାଇଥିବା ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକ ସୂଚନା ପ୍ରଦାନ କରିଛନ୍ତି।
ଝିଅ ତାଙ୍କର 2015 ମସିହାରୁ ସେ କୃଷ୍ଣଚନ୍ଦ୍ର ସାହୁ, ଯିଏ ପ୍ରତାପପୁର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁ, ତାଙ୍କ ସାଙ୍ଗରେ ଟିକେ ପ୍ରେମ ସମ୍ପର୍କ ଥିଲା। ଉଭୟ ମଧ୍ୟ ଏକାଠି ରହୁଥିଲେ ଏବଂ ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ତାଙ୍କର ବିବାହରେ ଗୋଟିଏ ବାଧକ ସାଜିଲା। ତାଙ୍କର ଇଏ ହେଉଛନ୍ତି ବ୍ରାହ୍ମଣୀ କାଷ୍ଟର ଝିଅ, ଇଏ ହେଉଛନ୍ତି ଓଡ଼ିଆ ଖଣ୍ଡାୟତ ପୁଅ। ଏବଂ ସେକେଣ୍ଡ ହେଉଛି ତାଙ୍କର ବଞ୍ଚିବା ପାଇଁ ଯେଉଁ ପଇସା ପତ୍ର ରୋଜଗାର କରିବା ପାଇଁ କିଛି ହେତେ ନଥିଲା ସେ ପୁଅ ପିଲାର। ଏ ଝିଅ ତାଙ୍କୁ ବାରମ୍ବାର ବାଧ୍ୟ କରୁଥିଲା ମୁଁ ବାହା ହେବ, ବାହା ହେବ ବୋଲି। କିନ୍ତୁ ଇଏ ବାହା ହେବା ପାଇଁ ପ୍ରସ୍ତାବରେ ରାଜି ନଥିଲେ। ଗତକାଲି ସେ ଝିଅକୁ ଡାକିଥିଲା ତାଙ୍କର ପ୍ରତାପପୁର ଗାଁଠିକି। ଆଉ ସେ ପ୍ରତାପପୁର ଗାଁଠି ଆମର ଯାହା ତାର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା, ସେ ଝିଅର ଡାଇଙ୍ଗ ଡିକ୍ଲାରେସନ୍ ଯେ ତାକୁ କିଛି ରେକ୍ଟିଫାଏଡ଼୍ ସ୍ପିରିଟ୍ ଦ୍ୱାରା ତାକୁ ଜାଳିକି ଜାଳିଦେଲା। ତାପରେ ତୁରନ୍ତ ଆମର ଆଇଆଇସି ପୁରୁଷୋତ୍ତମପୁର ଘଟଣାସ୍ଥଳକୁ ଯାଇ ତାକୁ ଆମ ପୋଲିସ ଗାଡ଼ିରେ ମଧ୍ୟ ରେସ୍କ୍ୟୁ କରି ଆଣି ହସ୍ପିଟାଲରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକି ବ୍ରହ୍ମପୁର ନେଇଥିଲୁ। ବ୍ରହ୍ମପୁରରେ ଟ୍ରିଟମେଣ୍ଟ ସମୟରେ ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ସେ ଯେଉଁ ଆକ୍ୟୁଜ୍ଡ କୃଷ୍ଣଚନ୍ଦ୍ର ସାହୁକୁ ଆମେ ଡିଟେନ୍ କରିଛୁ, ତାକୁ ଇଣ୍ଟ୍ରୋଗେସନ୍ ଚାଲିଛି ମଧ୍ୟ।
ସାର୍, ସେ ଘଟଣା ସମୟରେ ସେ ପୁଅ ଥିଲେ କି ସେ ଘରେ?
ଆମର ଚାଲିଛି ତଦନ୍ତ, ସେ ବିଷୟରେ ଚାଲିଛି। ଆମେ ବିଭିନ୍ନ ପାରିପାର୍ଶ୍ୱିକ ଏବଂ ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ ସିଏ ଥିଲେ କି ନାହିଁ ବୋଲି।
ଅପରପକ୍ଷରେ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁ କହିବା ମୁତାବକ ସେ ଝିଅ ସହ 2015 ମସିହାରୁ ସେ ପ୍ରେମ ସମ୍ପର୍କରେ ଥିଲା।
ଜାଣିବାକୁ ପାଇଲୁ କି ସେ ନାଟକ କରୁଛି। ଇଭେନ୍ ତାଙ୍କ ବାପା ମା ହେଲେ ବି ଜାଣିଛନ୍ତି କି ସିଏ ତାକୁ କ୍ୟାନ୍ସର ହେଇଛି ବୋଲିକି। ବଟ୍ ସେମିତି କିଛି ନାହିଁ। ଆମେ ଟୋଟାଲି ସମରେ କ୍ୟାନ୍ସର ଡିପାର୍ଟମେଣ୍ଟରେ ତାଙ୍କ ଟ୍ରିଟମେଣ୍ଟ କରାଉଥିଲୁ। ରିପୋର୍ଟ ଫିପୋର୍ଟ ସବୁ ଆଭେଲେବଲ୍ ଅଛି। ଆଉ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସାଇକାଟ୍ରିର ପ୍ରୋବ୍ଲେମର ବି ଟ୍ରିଟମେଣ୍ଟ ହେଇଥିଲା, ଗୋଟେ ଲେଡ଼ି ଡକ୍ଟର ଦେଖିଥିଲେ।
କେତେ ବର୍ଷ ଧରି ଆପଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା?
5 ବର୍ଷ ହେଲା।
ସେ ଭିତରେ କ'ଣ ଝଗଡ଼ା ହେଇଥିଲା ୟା ପୂର୍ବରୁ?
କିଛି ଝଗଡ଼ା ନାହିଁ, ଏବେ ପର୍ଯ୍ୟନ୍ତ ଠିକ୍ ଚାଲିଥିଲା। ତାଙ୍କରି ମେଇନ୍ ଜିନିଷ ହେଉଛି ତାଙ୍କ ବାପା ମା ତାଙ୍କ ନିଜ ସାନ ଭଉଣୀର ବାହାଘର କରେଇଦେଲେ ବଡ଼କୁ ଛାଡ଼ିକି। ଏଟଲିଷ୍ଟ ଥରେ ତାକୁ ପଚାରିବା ଦରକାର। ମୋ ବାପା ମାଆକୁ ସେ ଝିଅ ଡାଇରେକ୍ଟ ଫୋନ୍ କରି ଗାଳି କହୁଥିଲା। ମୋ ବାବା ମମି କହିଲେ କି ଆଉ ତମେ ତମ ବାପାର ନମ୍ବରଟା ଦିଅ, ନହେଲେ ନାଁଟା ଦିଅ। ସେ କିଛି ବି ଶୁଣିଲେନି। ଦେଲେ।
ଝିଅ ସିଏ ନିଜେ ସୁଇସାଇଡ୍ କରିଛି ନା ଆପଣ ତାକୁ ରାସ୍ତାରୁ ହଟେଇ ଦେଇଛନ୍ତି?
ନା, କାହିଁ ମୁଁ ମୋର ଟ୍ରୁ ଲଭ୍ ଥିଲା, ମୁଁ ରାସ୍ତାରୁ ହଟେଇବି ଯଦି ମାନେ ମୁଁ ଏଇଠି କାହିଁକି ଥାନ୍ତି?
ଯଦି ଟ୍ରୁ ଲଭ୍ ଥିଲା, ଆପଣ ଗ୍ରହଣ କାହିଁ କଲେ ନାହିଁ?
ହଁ, ଗ୍ରହଣ କରିଥାନ୍ତୁ। ଦୁଇ ଜଣ ଯାକ ସେଠାରେ ସିଏ ପୁରା ମାନେ ରିପିଟେଡ଼ଲି ଜବ୍ କ୍ୱିଟ୍ କରୁଥିଲେ। ଯେତେବେଳେ ଏଇ ଯେଉଁ ମେଣ୍ଟାଲି ଇସ୍ୟୁଟା ତାଙ୍କର କେବେ ହେଲା, ଏସବୁ ଜିନିଷ ଗୁଡ଼ା ଯେତେବେଳେ ତାଙ୍କ ସାନ ଭଉଣୀର ବାହାଘର ହେଇଗଲା, ସେବେଠୁ ସେ ମେଣ୍ଟାଲି ପୁରା ଡିପ୍ରେସନ୍ ହେଇଗଲେ।
ମେଣ୍ଟାଲ ଇସ୍ୟୁ ନେଇକିରି ଆପଣ ଛାଡ଼ିଲେ କି?
ମୁଁ ଛାଡ଼ିନି ଟୋଟାଲି, କାହିଁ ଛାଡ଼ିବି? ଆମେ ତ ଡିସ୍କସନ୍ କଲୁ।
ଆପଣ ବର୍ତ୍ତମାନ ସେ ଝିଅର ମୃତ୍ୟୁ ହେଇଯାଇଛି।
ମେଡିକାଲ ନିଆଯାଉଛି, ମେଡିକାଲ କ'ଣ କହିବେ?
ମୃତ୍ୟୁ ମୁଁ ଶୁଣି ସେଇଟା ଅଲରେଡ଼ି ଶୁଣି ସାରିଲିଣି।
ମୁଁ ଶୁଣି ସାରିଲି। ମୋତେ କାଲି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ କୁହାଯାଉଥିଲା କି ସେ ଠିକ୍ ଅଛି, ଠିକ୍ ଅଛି ବୋଲିକିରି। କାଲି ଯଦି ସକାଳ ପର୍ଯ୍ୟନ୍ତ ଥିଲା, ସେ ତାକୁ ଥରେ ମାନେ ମୋ ସହିତ କଥା କରିବା ଦରକାର ଥିଲା କି ନହେଲେ ସେ ପଚାରିବା ତାକୁ ଦରକାର ଥିଲା।
ତାହେଲେ ଆପଣଙ୍କୁ ସେଠି କଥା କରାଯାଇନି ଆପଣଙ୍କ ପ୍ରେମିକା ସହିତ?
ନା, ଯଦି ଆଜି ସକାଳ ପର୍ଯ୍ୟନ୍ତ ଥିଲା।
ଚିତ୍ର ଦେଖୁଥିବେ, ବର୍ତ୍ତମାନ ତାଙ୍କୁ ନିଆଯାଉଛି, ମେଡିକାଲ ନିଆଯିବ।
ତାଙ୍କ ଘରେ ବଡ଼ ଝିଅ ଥାଇ ସାନ ଝିଅର ବାହାଘର କରିଦେଇଥିଲେ ଓ ତା ପରଠାରୁ ଝିଅ ମାନସିକ ଚାପଗ୍ରସ୍ତ ହୋଇ ରହୁଥିଲା। ପୂର୍ବରୁ ପୁଅ, ଝିଅ ଓ ଝିଅର ସାନ ଭଉଣୀ ମିଶି ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଦେଖାଇବା କଥା କହିଥିଲା। କୃଷ୍ଣ ମାରିବା କଥାକୁ ଅସ୍ୱୀକାର କରିବା ସହ ସେଦିନ ସେ ସ୍ଥାନରେ ସେ ନଥିଲା ବୋଲି ପ୍ରକାଶ କରିଛି। ବୁଧବାର ସକାଳୁ ମୃତ ଯୁବତୀଙ୍କର ବ୍ରହ୍ମପୁରର ଏମ୍କେସିଜି ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ପରିବାର ଲୋକେ ଆସି ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ସହ ପଞ୍ଚନାମା କରାଯାଇଥିଲା। ଗତ 15 ଦିନ ହେଲା ଯୁବତୀ ଜଣକ ମୁଜାଗଡ଼ର ଏକ ମେଡିକାଲରେ ଲ୍ୟାବ୍ ଟେକ୍ନିସିଆନ୍ ଭାବେ କାମ କରୁଥିଲେ। ତେବେ ସେ କେବେ ପ୍ରତାପପୁର ଆସିଛନ୍ତି, ସେ ନେଇ ପରିବାର ଲୋକ କିଛି ଜାଣିନାହାନ୍ତି। ପୂର୍ବରୁ ବହୁବାର ଶୁଭସ୍ମିତାକୁ ନିର୍ଯାତନା ଦିଆଯାଉଥିବା କଥା ତାଙ୍କ ପିତା ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ତେବେ ଏଭଳି ଅମାନବୀୟ ଭାବେ ଶୁଭସ୍ମିତାକୁ ମାରିଥିବା ଯୋଗୁଁ ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ତାଙ୍କ ବାପା। ଅଭିଯୁକ୍ତକୁ ମେଡିକାଲ କରି ଥାନା କେସ୍ ନମ୍ବର 334, 302 ଦଫାରେ ମାମଲା ରୁଜୁ କରାଯାଇଛି। ପୁରୁଷୋତ୍ତମପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsoneodia.in।